ସୁପ୍ରଭାତ। ଆଜି ଚକୋଲେଟ୍ ଆପ୍ରେ କିଭଳି ଭାବରେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରାଯାଇପାରିବ, ସେ ବିଷୟରେ ଜାଣିବା। ସର୍ବପ୍ରଥମେ ଚକୋଲେଟ୍ ଯିବା, ଯେଉଁ ଦେଖାଯାଉଛି ଚକୋଲେଟ୍ ଆପ୍କୁ ଯିବା ଏବଂ ଚକୋଲେଟ୍ ଆପ୍କୁ ଗଲା ପରେ ଆମେ ଯେଉଁ ତାଲିମ ନେଇଥିଲେ, ସେଇ ତାଲିମକୁ କ୍ଲିକ୍ କରିବା। ତାଲିମକୁ କ୍ଲିକ୍ କଲା ପରେ ଉପରେ ଅଛି ରେଜିଷ୍ଟର, ଜାରି ଥିବା ଏବଂ ସମାପ୍ତ। ଏଇଭଳି ଭାବରେ ସବ୍ ଆଇକନ୍ ଗୁଡ଼ାକ ଦେଖାଯିବ। ସେଇ ସବ୍ ଆଇକନ୍ରେ ଆମେ ଯେହେତୁ ତାଲିମଟା ସମାପ୍ତ କରିସାରିଛେ, ତେଣୁ ଆମେ ସମାପ୍ତକୁ କ୍ଲିକ୍ କରିବା। ସମାପ୍ତକୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ଦେଖାଯିବ ଏବଂ ଲେଖା ଅଛି, ପ୍ରମାଣପତ୍ରଟିକୁ ଯାଞ୍ଚ କରି ନିଅନ୍ତୁ। ତାପରେ ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲାବେଳେ ପ୍ରମାଣପତ୍ର ଯାଞ୍ଚ କରି ନିଅନ୍ତୁ। କଂଗ୍ରାଚୁଲେସନ୍, ପ୍ରଶିକ୍ଷଣ ପୁରା କରିବା ପାଇଁ ଦୟାକରି ଆପଣଙ୍କ ବିବରଣୀ ସବୁ ଯାଞ୍ଚ କରି ନିଅନ୍ତୁ ପ୍ରମାଣପତ୍ର ତିଆରି କରିବା ପାଇଁ, ଏଭଳି ଦେଖାଦେବ। ତାପରେ ଆମେ ଏଇଠି ଗୋଟେ କ୍ଲିକ୍ କରିବା ପାଇଁ ଏରୋ ଅଛି, ସେଇଟାକୁ ଆମେ କ୍ଲିକ୍ କରିବା। ଏଠି ନିଜର ମିଷ୍ଟ୍ରେସ୍ ବାଛିବା, ଅଭିବାଦନ ବାଛିବା। ତାପରେ ଅଭିବାଦନ ବାଛି ସାରିଲା ପରେ ସରିଛିରେ କ୍ଲିକ୍ କରିବା। ତାପରେ ନିଜର ନାଁ ଆସିବ। ତାପରେ ସରିଛିରେ କ୍ଲିକ୍ କରିବା। ତାପରେ ଅଭିବାଦନ ଦୁଇଟି ସରିଲା ପରେ ଦେଖାଯାଉଛି ଇଣ୍ଟରଫେସ୍। ତାପରେ କଣ୍ଟ୍ରି, ଦୟାକରି ଯାଞ୍ଚ କରି ନିଅନ୍ତୁ, କଣ୍ଟ୍ରି ଦେଖାଦେବ। ତାପରେ ପୁଣି ସରିଛିରେ କ୍ଲିକ୍ କରିବା। ପୁଣି କଣ୍ଟ୍ରିଟା ଏଡ଼ିଟ୍ ହେଇଯାଇଛି। ତାପରେ ଚୁଜ୍ ଷ୍ଟେଟ୍, ଷ୍ଟେଟ୍କୁ ଚୁଜ୍ କରିବା। ଆମେ ଏଇଠି ଯେହେତୁ ଓଡ଼ିଶା, ଓଡ଼ିଶା ଚୁଜ୍ କରିବା। ଓଡ଼ିଶାରେ ଚୁଜ୍ କରିନେବା। ତାପରେ ଏଭଳି ଭାବରେ ଓଡ଼ିଶା ଦେଖାଦେବ। ଓଡ଼ିଶା ଦେଖାଦେଲା। ତାପରେ ସରିଛିରେ କ୍ଲିକ୍ କରିବା। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା। ଡିଷ୍ଟ୍ରିକ୍ଟ ଚୁଜ୍ କରି ସାରିଲା ପରେ ସରିଛିରେ କ୍ଲିକ୍ କରିବା। ତାପରେ ସ୍କୁଲ ମଧ୍ୟ ଠିକ୍ ଅଛି କି ନାହିଁ, ସେଟା ଦେଖାଦେବ। ଠିକ୍ ଅଛି, ସରିଛିରେ କ୍ଲିକ୍ କରିବା। ତାପରେ ଲେଖାଯାଇଛି, ଉପରୋକ୍ତ ବିବରଣ ସବୁ ଯାଞ୍ଚ କରିଥିବାରୁ ଧନ୍ୟବାଦ। ପ୍ରମାଣପତ୍ରର ପୂର୍ବାବଲୋକନ କରିବା ପାଇଁ ଆଗକୁ ବଢ଼ିବା ଆଗରୁ ଦୟାକରି ସେସବୁକୁ ପୁଣି ଥରେ ଯାଞ୍ଚ କରି ନିଅନ୍ତୁ। ପୁଣି ଥରେ ଆମେ ଯାଞ୍ଚ କରିବା ପାଇଁ କହୁଛି। ପୁଣି ଥରେ ଯାଞ୍ଚ କରିଦେବା। ମିଷ୍ଟେକ୍ ଠିକ୍ ଅଛି, ନାଁ ମଧ୍ୟ ଠିକ୍ ଅଛି, ଦେଶ ମଧ୍ୟ, କଣ୍ଟ୍ରି ମଧ୍ୟ ଠିକ୍ ଅଛି, ଷ୍ଟେଟ୍ ବି ଠିକ୍ ଅଛି, ଡିଷ୍ଟ୍ରିକ୍ଟ ବି ଠିକ୍ ଅଛି, ତାପରେ ସ୍କୁଲର ନାଁ ମଧ୍ୟ ଠିକ୍ ଅଛି। ତାପରେ ପ୍ରମାଣପତ୍ର ପୂର୍ବାବଲୋକନ କରିବା। ତାପରେ ଏଭଳି ଦେଖାଦେବ, ଯାଞ୍ଚ ପ୍ରକ୍ରିୟା ସଫଳ। ନିଜର ପ୍ରମାଣପତ୍ର ଡାଉନଲୋଡ୍ କରିବା ଆଗରୁ ଦୟାକରି ଯାଞ୍ଚ କରି ନିଅନ୍ତୁ, ଏହା ଦେଖାଦେବ। ତାପରେ ସାର୍ଟିଫିକେଟଟି ପୁରା ଦେଖାଦେବ। ଏଭଳି ଭାବରେ ସାର୍ଟିଫିକେଟ୍ ଦେଖାଯାଇଛି। ପ୍ରମାଣପତ୍ର ଏଡ଼ିଟ୍ କରିନିଅନ୍ତୁ। ହଁ, ସବୁ ଠିକ୍ ଅଛି। ଯଦି ଏଡ଼ିଟ୍ କରିବାର ଅଛି ନା, ଆଉ ଥରେ ଏଡ଼ିଟ୍ କରିନେବେ। ଯଦି ଠିକ୍ ଅଛି, ତାହେଲେ ହଁ, ସବୁ ଠିକ୍ ଅଛି ଲେଖିଦେବା, ପଢ଼ିଦେବା। ତାପରେ ଠିକ୍ ଅଛି, ସାର୍ଟିଫିକେଟଟା ଠିକ୍ ଅଛି, ଆମେ ପଢ଼ି ସାରିଛେ। ତାପରେ ଆମେ ହଁ ଠିକ୍ ଅଛିରେ କ୍ଲିକ୍ କରିବା। ହଁ, ଠିକ୍ ଅଛି। ତାପରେ ପ୍ରମାଣପତ୍ର ବିବରଣୀ ସବୁ ଯାଞ୍ଚ କରିଦେଲେ ଧନ୍ୟବାଦ। ଆପଣଙ୍କ ପ୍ରମାଣପତ୍ର ତିଆରି ହେବ, କ୍ଷଣିକ ଆପଣଙ୍କୁ ଚକୋଲେଟ୍ରୁ ସୂଚନା ମିଳିଯିବ। ତାପରେ ଓକେ। ଏହିଭଳି ଭାବରେ ଆମେ ନିଜର ସାର୍ଟିଫିକେଟ୍ ଗୁଡ଼ିକ ଜେନେରେଟ୍ କରିବା। ତାପରେ କିଛି କ୍ଷଣ ମଧ୍ୟରେ ତାର ସାର୍ଟିଫିକେଟ୍ ସେ ଯେଉଁଟା ଆମେ ଅପଡ଼େଟ୍ କରିଥିଲେ, ସେଇ ଅପଡ଼େଟ୍ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଯାଇଥିବ। ଏଇଭଳି ଭାବରେ ଆମେ ଚେକ୍ କରିପାରିବା। ଏହିସବୁ ଭର୍ତ୍ତି କରିସାରିଲା ପରେ ଏଭଳି ଇଣ୍ଟରଫେସ୍ ଦେଖାଯିବ ଏବଂ ଡାଉନଲୋଡ଼ ଧୀରେ ଧୀରେ ଡାଉନଲୋଡ଼ ହେଇଥିବ। ତାପରେ ଆମେ ତଲେ ଦେଖାଯାଉଥିବା ଡାଉନଲୋଡ଼ ଲିଙ୍କକୁ କ୍ଲିକ୍ କରିବା। ଡାଉନଲୋଡ଼ ଲିଙ୍କକୁ ଏଭଳି ଭାବରେ କ୍ଲିକ୍ କଲେ ଡାଉନଲୋଡ଼ ଗୁଡ଼ାକ ସାର୍ଟିଫିକେଟ୍ ଆପେ ଆପେ ଡାଉନଲୋଡ଼ ଦେଖାଯିବ। ଏଇଭଳି ଭାବରେ ସାର୍ଟିଫିକେଟଟା ଡାଉନଲୋଡ଼ ହେଇଥିବ ଏବଂ ଡାଉନଲୋଡ଼ ହେଇକି ଦେଖାଦେବ। ଆପଣ ନିଶ୍ଚିତ ଭାବରେ ତାପରେ ସାର୍ଟିଫିକେଟଟିକୁ ଡାଉନଲୋଡ଼ କରିପାରିବେ। ଏଭଳି ଭାବରେ ଚକୋଲେଟ୍ ଆପ୍ରେ ଆମେ ଡାଉନଲୋଡ଼ କରିବା ପ୍ରକ୍ରିୟା ଶିଖିଲେ।